ଜୁହାର, ଗଣଦୃଷ୍ଟିର ଗେଷ୍ଟ ରିପୋର୍ଟର କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମେ ଅଛୁ ବରଗଡ଼ ପୁସ୍ତକ ମେଲାରେ। ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରେ ଧୁମଧାମରେ ଚାଲିଛେ ପୁସ୍ତକ ମେଲା। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପୁସ୍ତକ ପ୍ରକାଶନ ମାନେ ସେମାନେ ଆସିକରି ଇନ ତାକର ମେଲା ଲଗେଇଛନ୍, ବହି ପସରା ଖୋଲିଛନ୍। ଓଡ଼ିଆ ଭାଷା, ଇଂରାଜୀ ଭାଷା, ବିଭିନ୍ନ ନାଟକ, ଉପନ୍ୟାସ, ଆମର ସମ୍ବଲପୁରୀ, କୋଶଲି ଭାଷା, ଭିନ୍ନ ଭିନ୍ନ ଭାଷାର ବହିମାନେ ଇନ ଅଛନ୍, ବହିମାନେ ସେମାନେ ରଖିଛନ୍। ଆଉ ସେ ବହିମାନଙ୍କୁ ଅଞ୍ଚଳର ପାଠକ ପାଠିକାମାନେ ଆସୁଛନ୍ ବହୁ ସଂଖ୍ୟାରେ। ସନ୍ଧ୍ୟା ହେଇଗଲା ପରେ ଇନ ଗୋଟେ ପୁସ୍ତକ ମେଲା ଗୋଟେ ଯାତ୍ରା ଭଳିଆ ଲାଗୁଛେ। ପୁରୁଷ, ମହିଳା, ଯୁବକ, ଯୁବତୀ, ଛୋଟ ଛୋଟ ଛୁଆ ପିଲା ସମସ୍ତଙ୍କର ଗୋଟେ ସମାଗମ ହଉଛେ। ଆଉ ଆସୁନ୍ ଆଜି ଆମେ ଦେଖମା ପୁସ୍ତକ ମେଲାକେ ଆସିଥିବାର ଏକେ ମିଶ୍ର ପବ୍ଲିସରର କେନ୍ତା ଚାଲିଛେ ତାଙ୍କର ବିକ୍ରି ବଟା, କେନ୍ତା ବହି ସବୁ ସେନ ଅଛେ। ଆମେ ଆସିଯାଇଛୁଁ ଏକେ ମିଶ୍ର ପବ୍ଲିସରର ତାର ମୁଖ୍ୟ ଦ୍ୱାରକେ। ବହୁତ ସୁନ୍ଦର ସୁବିଧା କରାହେଇଛେ। ଯେନ୍ମାନେ କିଣି ଆଉଛନ୍ ତାକର ବ୍ୟାଗ୍ ରଖବାର୍ ଲାଗି ଇନ ସାଇଡ଼୍ରେ ଗୋଟେ ବ୍ୟବସ୍ଥା କରାହେଇଛେ, ସେମାନେ ତାଙ୍କର ବ୍ୟାଗ୍ ରଖିପାରିବେ ସେନୁ। ଆଉ ଏଠାନେ ସିକ୍ୟୁରିଟିର ବି ବ୍ୟବସ୍ଥା ଅଛେ, ଯେନ୍ମାନେ କି ମାନେ ଯେନ୍ ପବ୍ଲିସର, ଯେନ୍ ସେଲର, ଯେନ୍ ବହି ଅଛେ ତାର ଉପଯୁକ୍ତ ସେମାନେ ତଦାରଖ କରୁଛନ୍। ଭିତରକେ ଯିମା, ଆସୁନ୍, କ୍ୟା କ୍ୟା ବହି ଅଛେ, କାଣା ଅଛେ ସେନ ଆମେ ଦେଖମା। ଏକେ ମିଶ୍ର ପବ୍ଲିସରଟା ଯେନ୍ ଅଛନ୍ ଗୋଟେ ବଡ଼ ବୁକ୍ ସେଲରଟେ, ମାନେ ସବୁ ପ୍ରକାରର ବହି ଅଛି ନ। ଆପଣ ଦେଖୁଥିବେ ଅକ୍ସଫୋର୍ଡ ଡିକ୍ସନାରୀରୁ ଆରମ୍ଭ କରି କରି ଆମର୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ତାପରେ ଆମର୍ ଇଂଲିଶ, ଓଡ଼ିଆ ସବୁ ପ୍ରକାର ଡିକ୍ସନାରୀର ଗୋଟେ ଇନ ରହିଛେ। ଯେକୌଣସି ଆପଣ ଡିକ୍ସନାରୀ କରିବେ, ହିନ୍ଦୀ ହଉ, ଇଂରାଜୀ ହଉ, ଓଡ଼ିଆ ହଉ, ଇନ ଆପଣ ସବୁକେ ଦେଖବାର୍ ଲାଗି ପାଉଛନ୍। ସାର୍, ଆପଣଙ୍କର ପରିଚୟଟା ଟିକେ।
ମୋ ନାଁ ଅନିଲ କୁମାର ପାଢ଼ୀ, ମୁଇଁ ବରଗଡ଼ର ବାସିନ୍ଦା ଅଟେ।
କାଣା କରସନ୍ ଆଜ୍ଞା?
ମୁଇଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛେ।
କାଣା କେନ୍ ପ୍ରକାରର ବହି ଖୋଜୁଛନ୍ ଆପଣ ଆଜି ଆମର ଇନୁ?
ଏଇଟା କ୍ଲାସ୍ 5 ପଢ଼ୁଛେ, ଆମର ସୈନିକ ସ୍କୁଲର ଏଣ୍ଟ୍ରାନ୍ସ ଏକ୍ଜାମ୍ର କି ଅନ୍ୟ କିଛି ଇଂଲିଶର ଗ୍ରାମାର ଉପରେ, ଟ୍ରାନ୍ସଲେସନ୍ ଉପରେ, ଏସବୁ ଜିନିଷ ଉପରେ ଛୁଆମାନଙ୍କର ଯେନ୍ତା ନଲେଜ୍ ବଢ଼ି ପାର୍ବା, ଆଉଟଲୁକ୍ ହେଇପାର୍ବା, ସେ ହିସାବେ ଖୋଜୁଛୁଁ ଆଉ ବୁକ୍ସ ମାନେ।
ଆପଣଙ୍କର ପୁଅର୍ ଲାଗି ବହି କିଣି ଆଇଛନ୍?
ହଁ, ପୁଅର୍ ଲାଗି।
କେନ୍ତା ସବୁ ବହି ମାନେ କେନ୍ତା ଅଛି, ଆପଣ କାଣା ଅନୁଭବ କରୁଛନ୍?
ଠିକ୍ ବଢ଼ିଆ। ବରଗଡ଼ରେ ଗୋଟେ ଭଲ୍ ପୁସ୍ତକ ମେଳା ହେଇକିରି ଭଲ୍ ସୁବିଧା ହେଉଛି ଏଇଟା, ଆଉ ଲୋକମାନେ ବହୁତ ସୁବିଧା ପାଇପାରୁଛନ୍। ଇନ କମ୍ ମୂଲ୍ୟରେ ବି ବହିମାନେ ମିଲୁଛେ, ୟୁଜ୍ଡ ବୁକ୍ସ ମାନେ ବି ମିଲୁଛେ, ସବୁ ବିଦ୍ୟାର୍ଥୀମାନେ ବି ଲାଭ ଉଠେଇ ପାରୁଛନ୍ ସେଥିର୍ଲାଗି।
ଆପଣଙ୍କର ପରିଚୟଟା କାଣା?
ସାର୍, ରୂପାଲି ସାହୁ। ମୋର୍ ନାଁ ହଉଛେ ରୂପାଲି ସାହୁ ଆର୍ ମୁଇଁ ଇନୁ ଗୋଟେ କମ୍ପ୍ୟୁଟର ଷ୍ଟୁଡେଣ୍ଟ ହିସାବେ ଅଛେଁ।
ମାନେ କେନ ପଢ଼ୁଛ?
ମିଟ୍ନୁ ମୁଇଁ କମ୍ପ୍ୟୁଟର କ୍ଲାସ୍ କର୍ସି।
ଆଜି ଯେନ୍ ପୁସ୍ତକ ମେଲାକେ ଆସିଛନ୍, କେନ୍ ପ୍ରକାରର ବହି ଖୋଜୁଛନ୍, କାଣା ଖୋଜୁଛନ୍?
ମୁଇଁ ଉପନ୍ୟାସ ଦେଖବାର୍ ଲାଗି ଚାହୁଁଛେଁ, ଉପନ୍ୟାସ ମାନେ ଦେଖୁଛେଁ।
କେନ୍ ରାଇଟରର ଉପନ୍ୟାସ ତାଙ୍କୁ ପଢ଼ବାର୍ ଲାଗି ଭଲ୍ ଲାଗ୍ସି?
ମତେ ଓମେନ୍ ରାଇଟର୍ ମାନଙ୍କର ବହୁତ ଭଲ୍ ଲାଗ୍ସି, ତାକର୍ ଇଣ୍ଡିପେଣ୍ଡେନ୍ସ, ତାକର୍ ସବୁ ଦେଖିକରି ଭଲ୍ ଲାଗ୍ସି।
ହ୍ୟାଲୋ, ଆପଣଙ୍କର ପରିଚୟ?
ମୋର୍ ନାଁ ଶୀର୍ଷା ପ୍ରଧାନ ଆଉ ମୁଇଁ ଓମେନ୍ସ କଲେଜ ବରଗଡ଼ନୁ ପଢ଼୍ସି ଆରୁ ମୋର୍ ଇଚ୍ଛା ଅଛି ନିଟ୍ ଲାଗି, ତ ନିଟ୍ର କିଛି କିଛି ଅଛେ ବେଲେ ହେଟା ଖୋଜବାର୍ ଲାଗି ଆଇଛେ।
ଯେନ୍ମାନେ ଆମର ଅଛନ୍ ଏକେ ମିଶ୍ର ଏଜେନ୍ସିର ଯେନ୍ କାର୍ଯ୍ୟକର୍ତ୍ତା ଅଛନ୍, ତାକୁ ପଚରାମା କେନ୍ତା ବିକ୍ରି ବଟା ଚାଲୁଛେ। ଆଜ୍ଞା, ଆପଣଙ୍କର ପରିଚୟଟା?
ଅଭିମନ୍ୟୁ ନାୟକ। ଅଭିମନ୍ୟୁ ନାୟକ। କଟକରୁ ଆସିଛୁ।
ଆପଣ ଯେନ୍ ଆମର ପୁସ୍ତକ ମେଲାକେ ଆସିଛନ୍, ଏନେର୍ ବରଗଡ଼ ପୁସ୍ତକ ମେଲା ବିଷୟରେ ଆପଣ କିଛି କହୁନ୍, କେନ୍ତା ଲାଗୁଛେ, କାଣା ହଉଛେ, ବିକ୍ରି ବଟା କେନ୍ତା ହଉଛେ ସେ ଉପରେ।
ବିକ୍ରି ପଟା ଚାଲିଛି ଭଲ। ଯେହେତୁ 2 ବର୍ଷ ହେଲା କୋଭିଡ଼ ଯୋଗୁଁ ହେଇନଥିଲା, ଲୋକଙ୍କର ଏକ୍ସାଇଟମେଣ୍ଟ ଅଛନ୍ତି, ଆମେ ଯିବୁ କିଣାକିଣି କରିବୁ। ଯେହେତୁ 2 ବର୍ଷ ପରେ ହେଉଛି ବୁକ୍ ଫେୟାର, ସେଥିପାଇଁ ବହୁତ ଲୋକଙ୍କର ଉତ୍ସାହିତ ବି ଅଛି, ବହି କିଣୁଛନ୍ତି। ଚାଲିଛି ବେପାର ଠିକ୍ଠାକ୍ ଚାଲିଛି ଆଉ ସେଲିଂ ବି ହେଉଛି, ଠିକ୍ ଅଛି।
ଆପଣ ବର୍ଷକୁ ପ୍ରାୟ କେତୋଟି ପୁସ୍ତକ ମେଳାକୁ ପ୍ରାୟ ଯାଇଥାନ୍ତି?
ହଁ, ଆମେ 14-15ଟା ଆଟେଣ୍ଡ କରୁପାରୁ।
ସେ ଭିତରୁ ଆମର ଯେଉଁ ପଶ୍ଚିମ ଓଡ଼ିଶାରେ ଯେଉଁ ବରଗଡ଼ରେ ଯେଉଁ ପୁସ୍ତକ ମେଳାଟେ ହେଉଛି, ଏଇ ମେଳାକୁ ଆପଣ କେତେ ବର୍ଷ ହେଲା ଆସୁଛନ୍ତି
ଆମେ 2016ରୁ ଆସୁଛୁ।
ଆଉ କେମିତି ଲାଗୁଛି ଏହାର
ବହୁତ ଲୋକ ବହୁତ
କେମିତି ଲାଗୁଛି ଆଉ କ'ଣ କହିବେ ବରଗଡ଼ର ଏଇ ପୁସ୍ତକ ମେଳା ବିଷୟରେ?
ନାଇଁ, ବଡ଼ ଭଲ ଲୋକ ବି ବହୁତ ଭଲ ଲୋକ ବି ଇଏ ପ୍ଲସ୍ ବହୁତ ଇଏ ବି ପ୍ଲେସମେଣ୍ଟ ବହୁତ ଭଲ ଅଛି, ଠିକ୍ ଅଛି, ଭଲ ଅଛି।
ଆପଣଙ୍କର ଯେଉଁ ବ୍ୟବସାୟଟା ଚାଲିଛି କେମିତି ଚାଲିଛି, ବ୍ୟବସାୟ ଉପରେ କିଛି କୁହନ୍ତୁ।
ବ୍ୟବସାୟ ଉପରେ ଠିକ୍ ଅଛି, ଯେହେତୁ 2 ବର୍ଷ ହେଲା ହେଇନି, ବେପାର ଚାଲିଛି।
ଆମେ ବର୍ତ୍ତମାନ କିଛି ପ୍ରତିକ୍ରିୟା ନେବା, କିଛି ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ସିଧାସଳଖ ନେବା, ସେମାନେ କ'ଣ କିଣିବା ପାଇଁ ଆସିଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା ରହିଛି। Hello ma'am,
hello, Lopamudra Nayak, Mahantipada, Bargarh.
ଆପଣଙ୍କ ପରିଚୟ ଟିକେ। ଯେ ଯେଉଁ ଏକେ ମିଶ୍ର ଷ୍ଟଲ୍କୁ ଆପଣ ଆସିଛନ୍ତି, କେଉଁ ସବୁ ବୁକ୍ସ ନେବା ପାଇଁ ଆସିଛନ୍ତି?
ଏ ଛୁଆମାନେ ଆସିଛନ୍ତି, କ'ଣ କ'ଣ ଦେଖୁଛନ୍ତି, ସେମାନେ ନେବେ ବୁକ୍ସ।
ସେମାନେ କେତେ କେଉଁ କ୍ଲାସ୍ରେ ପଢ଼ୁଛନ୍ତି, କେଉଁ ସ୍କୁଲରେ ପଢ଼ୁଛନ୍ତି?
ଜଣେ କ୍ଲାସ୍ 8, ଜଣେ କ୍ଲାସ୍ 6, ବିକାଶ ଫାଷ୍ଟ ଷ୍ଟେପ୍, ବରଗଡ଼।
ମାନେ ସେମାନେ ଯେଉଁ ଆସିଛନ୍ତି ପାର୍ଟିକୁଲାରଲି କେଉଁ ପ୍ରକାରର ବୁକ୍ସ କିଣିବା ପାଇଁ ମାନେ ଆପଣଙ୍କୁ କହିଛନ୍ତି, ଡିସ୍କସନ୍ ହେଇଛି, ସେ ଉପରେ ଟିକେ କହିବେ।
ପର୍ଟିକୁଲାର ଜୋଗ୍ରାଫି ଆଉ ସାଇନ୍ସ ଉପରେ ସେମାନେ ଦେଖୁଛନ୍ତି ବୁକ୍ ମାନେ ମିଳୁଛି କି ନାହିଁ ଯେ।
ଆଜି ବରଗଡ଼ ପୁସ୍ତକ ମେଳାରେ ଆମର ସାଙ୍ଗେ ଅଛନ୍ ଆମର ଜଣେ ଭଉଣୀ, ମୁଇଁ ତାଙ୍କୁ ଅନୁରୋଧ କରିମି ସେ ତାଙ୍କର ପରିଚୟ ଦେବେ। ଆଉ
ମୁଇଁ Sonia Mahakur, lecturer in education, Pallishree College, Chichinda. ଆଉ ବହୁତ ବଢ଼ିଆ ଲାଗୁଛେ, ଆଫ୍ଟର କୋଭିଡ଼ ଟାଇମ୍ ପରେ, ବହୁତ ଲଙ୍ଗ ଡିଷ୍ଟାନ୍ସ ପରେ ଏଇଟା ଆସିଛେ ପୁସ୍ତକ ମେଳା ନା, ବହୁତ ବହିପତ୍ର କିଣୁଛନ୍ ସମସ୍ତେ, ନିଜକେ ବି ଖୁସି ଲାଗୁଛେ ସବୁ ଦେଖିଲେ। ଏଇ ପରିବେଶଟା ଆମେ ଖୋଜୁଥିଲୁ ଆଉ ପାଇଛୁ, ଭଲ ଲାଗୁଛେ। ବହିପତ୍ର ବି ମୁଁ ବହୁତ କିଛି କିଣିଲି ନ, ଆଉ ସମସ୍ତେ କିଣୁନ୍ ବୋଲିକିରି ମୁଇଁ ଆଗ୍ରହ କରମି। ଆଉ
ମ୍ୟାଡ଼ାମ୍, ଆପଣ କେନ୍ ପ୍ରକାରର ବହି କିଣିବା ଲାଗି ଇଚ୍ଛା କରସନ୍?
ମେନଲି ତ ମୁଇଁ ଯେହେତୁ ଏଜୁକେସନ୍ ମୋର ସବଜେକ୍ଟ, ମୁଇଁ ଅନର୍ସର ମାନେ ବହି ମାନେ କିଣବା ଲାଗି ଆମେ ଲାଇବ୍ରେରୀରୁ ଆଡ଼େ ଆସିଥିଲୁ। ତାର ସହିତ ମୋର ପୁଅ ଲାଗି ବି ମୁଇଁ କିଛି ଇଂଲିଶ ଟ୍ରାନ୍ସଲେସନ୍, ଗ୍ରାମାର ଏନ୍ତା ତାର ମାନେ ୟୁଜଫୁଲ୍ ବୁକ୍ସ ବି କିଣିଛେ। ତାର ସହିତ ଇଂଲିଶ ଉପରେ ବି ଟିକେ ଲିଟରେଚର୍ ବୁକ୍ସ ମାନେ ବି ମୁଇଁ ନେଇଛେ କିଛି। ମୋତେ ସେ ପ୍ରକାର ବହି ମାନେ ଟିକେ ପଢ଼ବାର୍ ଲାଗି ଭଲ ଲାଗ୍ସି।
ଲାଷ୍ଟ କ୍ୱେଶ୍ଚନ୍ ମ୍ୟାଡ଼ାମ୍, ଯେ ଏଇ ଯେନ୍ ପୁସ୍ତକ ମେଳାଟା ଚାଲିଛେ, ଏଥିରେ ଆଉ କାଣା କରାଯାଇ ପାରତା, ଏନ୍ତା କିଛି ଆପଣଙ୍କର ଭାବନା ଅଛି କି ଟିକେ କହିବେ?
ଆଉ କାଣା ବେଲେ ପ୍ରତିଯୋଗିତା ମାନେ ତ ହଉଛେ, କାର୍ଯ୍ୟକ୍ରମ ମାନେ ସବୁ ହଉଛେ। ଆଉ
ଆଉ କିଛି ସଜେସନ୍?
ସଜେସନ୍ ବେଲେ ଆଉ ଟିକେ ମାନେ ଯେନ୍ ପଲ୍ୟୁସନ୍ଟା ହଉଛେ ଆମର ହେଲ୍ଥ ଲାଗି ଇହାଦେ ଟିକେ ଖରାପ ହେ, ଏଇଟା ଟିକେ କେନ୍ତା କଣ୍ଟ୍ରୋଲ କରିବା, ପାଣି ପୁଣା ଟିକେ ଝିଟି କରି। ଆଉ ଠିକ୍ ଚାଲିଛେ ସବୁ।
ହଁ ମ୍ୟାଡ଼ାମ୍, ଯେନ୍ତା କହୁଥିଲେ କି ଯେ ଇନ ବହୁତ ଲୋକଙ୍କର ସମାଗମ ଚାଲିଛେ, ତ ପାଣି ଟିକେ ଛିଞ୍ଚିବାର ବ୍ୟବସ୍ଥା କରାଗଲେ ଧୂଲି ନାଇଁ ହେତା, ଠିକ୍ ବଢ଼ିଆ ସଜେସନ୍। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ ଯିଏକି ଆମର ଇନେ କମିଟିର ବି ଆନ୍, କିନ୍ତୁ ମୁଇଁ ତାହାକୁ ଗୋଟେ ପ୍ରଶ୍ନ ନିଶ୍ଚିତ ରୂପେ ପଚରାମି। କାଁ କରି ବେଲେ ପୁସ୍ତକ ମେଲାନୁ ମ୍ୟାଡ଼ାମ୍ ଗୋଟେ ବହି କିଣିଥିଲେ ଆଉ ସେ ବହିଟା ସେ ପଢ଼ିଥିଲେ, ଗୋଟେ ଛୋଟିଆ ବହି ହେ, କିନ୍ତୁ ସେନ ଗୋଟେ ବଢ଼ିଆଟେ କଥା ସେ ତାଙ୍କର ସୋସିଆଲ ମିଡ଼ିଆରେ ସେ ଛାଡ଼ିଥିଲେ, ମୁଇଁ ଯେନ୍ଟା ପଢ଼ିଥିଲି ସେ ମ୍ୟାଡ଼ାମ୍ ଆମର, ତ ସେଥିର୍ଲାଗି ଟିକେ ମ୍ୟାଡ଼ାମଙ୍କର ଇଣ୍ଟରାକ୍ସନ୍ ନେଲେ ମୋତେ ଭଲ ଲାଗେ। ମୁଇଁ ତାହାକୁ ପଚରାମି, ମ୍ୟାଡ଼ାମ୍ ବି କିଛି କହିବେ ପୁସ୍ତକ ଏ କିଣିବାର ଉପରେ।
କାଣା କହେମି ସେ ବହି ଉପରେ? ହଁ, ଏଇଟା ପ୍ରାକ୍ଟିକାଲି ସତ୍ କଥା ଯେ ସେ ବହିଟା ମୁଇଁ କିଣିଥିଲି ଆଉ ବହି ପଢ଼ାଟା ମୋର ନିଶା ଏ। ସେ ବହିଟା ମାନେ ପଢ଼ି ପକେଇଥିଲି, କିନ୍ତୁ ଆକ୍ଚୁଆଲି ମୁଁ ନାଇଁ ଭାବିଥିଲି ଯେ ଏତେ ବଡ଼ ବିପଦରୁ ମୁଇଁ ରକ୍ଷା ପାଇମି ବୋଲି। ମାନେ ଯେତେ ବଡ଼ ବିପଦଟା ଆସିଥିଲା ଯେ ମୋର୍ ଭଉଣୀ ସେ ଛୁଆକେ ପିଉଥିଲା ବେଳେ ଛୁଆଟା ହଠାତ୍ ସଟକି ଗଲା, ଆଉ ସେ ସମୟରେ କିଛି ଯେତେବେଳେ କାମ ନଥିଲା, ମୁଇଁ ହଠାତ୍ ଛୁଆର ଗୋଡ଼ ଧରିକରି ମୁଡ଼ଟା ତଲକେ କରିକି ଝୁଲେଇ ଦେଲି, ଆଉ ସେତ୍କିରେ ହିଁ ସେ ରକ୍ଷା ପାଇଗଲା, ଠିକ୍ ହେଇଗଲା। ଆଉ ଡକ୍ଟରକୁ ପଛେ ଯେତେବେଳେ ପଚାରିଲୁ, ମାନେ ଫୋନ୍ କଲୁ, ଡକ୍ଟର ବି ସେ ଜିନିଷ ହିଁ ସଜେଷ୍ଟ କରିଥିଲେ। ଆଉ ଏଇଟା ତ ଗୋଟେ ଉଦାହରଣ, ଏନ୍ତା ବହୁତ ଉଦାହରଣ ଅଛି ଯେନ୍ଟାକି ବହୁତ ଭ୍ୟାଲୁଏବୁଲ୍ ବୁକ୍ସ ମାନେ ପାଇଛେ। ସବୁ ଏକ୍ସପିରିଏନ୍ସ ଲେଖିଲେ ଆକ୍ଚୁଆଲି ଗୋଟେ ବହି ହେବା।
ଓଲ୍ଡ is gold ଆମେ ଶୁଣିଛୁଁ, ଜୁହ୍ନାଟା ସବୁବେଳେ ସୁନା ବାଗିର ଖାଣ୍ଟିଏ। ହେନ୍ତା ଆମର ବରଗଡ଼ ପୁସ୍ତକ ମେଳାରେ ଦେଖବାର୍କେ ମିଲିଛେ ଓଲ୍ଡ ବୁକ୍ ଷ୍ଟୋର୍, ଯେନ କି ପୁରୁଣା ବହିମାନଙ୍କୁ କମ୍ ରେଟ୍ରେ ଦିଆଯାଉଛି। ଆସୁନ୍ ଦେଖମା ଓଲ୍ଡ ବୁକ୍ ଷ୍ଟୋର୍ର କାଣା ହଉଛେ, କେନ୍ କେନ୍ ବହି ସେମାନେ ରଖିଛନ୍।
ବହିଟା ପୁରୁଣା ହେଲେ ବି ଆମେ ନିଜେ ଫେର୍ ୟୁଜ୍ କରିକରି ଆଉ ଜଣେକେ ଦେଇପାର୍ମୁ, ସେଥିର୍ଲାଗି ଇଏ।
ନେଉଛୁ ଏ ବୁକ୍ଟା।
ଦେଖୁନ୍ ଦର୍ଶକ ବନ୍ଧୁ, ବହିଟା ପୁରୁଣା ନୂଆରେ କିଛି ନାହିଁ। କିଛି ପୁରୁଣା ବହିରେ ବି ସେଇ କୋର୍ସ ଅଛେ, ଯେନ୍ଟାକି ପିଲାମାନେ କମ୍ ଦାମରେ ସେ ବହିକେ କିଣି ପାରବାର ଗୋଟେ ସୁବିଧାଟେ କରାହେଇଛେ ପୁସ୍ତକ ମେଳା ତରଫରୁ। ଏବଂ ଦେଖୁଛନ୍, ଇନ ବି ବହୁତ ଭିଡ଼ ଅଛେ, ଯୁବପିଢ଼ି ପ୍ରାୟ ଇନ ବହୁତ ମାତ୍ରାରେ ଅଛନ୍। ଆସୁନ୍, ଆମେ ପଚରାମା ଆଉ କିଛି ଆଜ୍ଞାକୁ, କାଣା ସେମାନଙ୍କର ପ୍ରତିକ୍ରିୟା ଦଉଛନ୍। ସିଧାସଳଖ ଇନ ଯେନ୍ ଆମର ବିକ୍ରେତା ଅଛନ୍, ସେ କାଣା କହୁଛନ୍, କେନ୍ତା ଚାଲୁଛେ ଷ୍ଟଲ୍, ସେ ଉପରେ ଟିକେ ସେ କହିବେ। ଆପଣଙ୍କର ପରିଚୟଟା ଭାଇ?
ଅଭିଜିତ। ଓଡ଼ିଆଟା ମୁଁ କହିପାରିବିନି।
हिंदी। हाँ, आपका परिचय?
अभिजीत।
ये जो अभी चल रहा है, कैसे चल रहा है, क्या चल रहा है?
ये बुक फेयर चल रहा है, 20 तारीख से चल रहा है।
नहीं, ये जो आप लाए हो, आपका स्टॉल कैसा चल रहा है?
अच्छा, स्टॉल ठीक चल रहा है सर, बढ़िया।
खरीदारी ठीक हो रहा है?
हाँ, मोटा मोटी ठीक हो रहा है।
कितने साल से बरगढ़ पुस्तक मेला को आ रहे हैं आप?
जब से स्टार्ट हुआ है तब से आ रहे हैं। पापा, हाँ, पापा आते थे, अभी मैं आ रहा हूँ।
बरगढ़ का जो पुस्तक मेला हो रहा है, इसके बारे में आपको क्या कहना है, कैसा हो रहा है और क्या करना चाहिए, क्या आपका सजेशन है क्या?
नहीं, सब ठीक है। ऑर्गेनाइज़र लोग तो बहुत जेंटलमैन लोग हैं, अच्छे लोग हैं, सब अच्छे से ऑर्गेनाइज करते हैं और क्या, सब कुछ ठीक है, कोई दिक्कत नहीं है। इस बार तो और बेटर ही हुआ है पहले से। ये कारपेट है, स्टॉल, रैक वैक सब भी अच्छा लगाए हैं।
और जो भैया, जो 2 साल कोविड के लिए जो हुआ, इसके बारे में क्या कहना है आपका?
हाँ, वो तो बहुत हैम्पर हुआ है सबको, बिजनेस को भी हैम्पर हुआ है, बच्चों को भी हैम्पर हुआ है। बिजनेस तो एक बारी के लिए ठीक भी है, पर बच्चों का पढ़ाई में हैम्पर हुआ ही है, 2 साल का बैक हो गया है। वही है, फिर वो स्पीड गेन कर रहे हैं और क्या।
ଧନ୍ୟବାଦ। ଭାଇ ଯେନ୍ଟା କହୁଥିଲେ ଯେ କୋଭିଡ଼ ମହାମାରୀର ଯେନ୍ ଅବସ୍ଥାଟା ଥିଲା, ସେ ସମୟରେ ସବୁ ତ ପ୍ରଭାବିତ ହେଇଥିଲା, କିନ୍ତୁ ବିଶେଷ ମାତ୍ରାରେ ସବୁଠାରୁ ଜହ ପ୍ରଭାବିତ ହେଇଥିଲା ଶିକ୍ଷା, ଏଜୁକେସନଟା ବହୁତ ମାତ୍ରାରେ ପ୍ରଭାବିତ ହେଇଥିଲା। ବରଗଡ଼ ପୁସ୍ତକ ମେଲାର ଆଉ ଗୋଟେ ଖାସିୟତ ଅଛେ ଯେ ଗଲା ଯେଭୁଁ ସେ ବରଗଡ଼ ପୁସ୍ତକ ମେଲା ଯେନ୍ 19 ବର୍ଷ ହେଲା ଚାଲି ଆଉଛେ, କୋଭିଡ଼ 2 ବଛରକେ ଛାଡ଼ି ନେଇକରି, ସେଭୁଁ ସେ ଇନ ଆମର୍ ଭାଷାର, ସମ୍ବଲପୁରୀ ଭାଷାର ଗୋଟେ ଷ୍ଟଲ୍ଟେ ଲାଗୁଛେ। ଆଉ ଆମର୍ ଭାଷାରେ ଯେନ୍ କବି, ଲେଖକ, ଲେଖିକାମାନେ ଲିଖି ଆସୁଛନ୍, ତାକର କାବ୍ୟ କବିତାକେ ଇନ ବିକ୍ରି ଚାଲୁଛେ। ଆସୁନ୍, ସିଧାସଳଖ ଯିମା ଆମେ ସେ ଷ୍ଟଲ୍କେ, ଦେଖମା ସେନ କାଁ କାଁ ବହି ଅଛେ, କେନ୍ତା ତାକର ବିକ୍ରି ବଟା ଚାଲିଛେ। ଆମର ଇନୁ ଇହାଚିନି ଆମେ ଯେନ୍ ସମ୍ବଲପୁରୀ ଷ୍ଟଲ୍କେ ଆଇଛୁଁ, ଆମର୍ ଭାଷାର ସବୁ ପ୍ରକାର ବହି ଇନ ଆମେ ଆପଣମାନେ ପାଇପାରବେ। ଆଉ ଇନ ଦୁଇ ଜଣ ପୁରଖା ସାହିତ୍ୟିକ ବି ଆନ୍, ପ୍ରକାଶକ ବି ଆନ୍ ଅଛନ୍। ସେମାନେ ଆମର୍ ଭାଷା ସାହିତ୍ୟ ଲାଗି ତାକର ଅବଦାନକେ ଆମେ କେବେ ଭୁଲି ନାଇଁ ପାରୁ। ସେମାନେ ବହିମାନଙ୍କୁ ଭିନ୍ନ ଭିନ୍ନ ଜାଗାମାନକେ ନେଇକରି ଲଗଉଛନ୍ ବହି ପସରା। ଆମର୍ ସମ୍ବଲପୁରୀ ଗୁଛା ବରଗଡ଼ ତରଫରୁ, ଶିଳ୍ପ ବିକାଶ ସୋହେଲା ତରଫରୁ ଏମାନେ ଯେନ୍ କାମଟେ କରୁଛନ୍, ବାସ୍ତବରେ ସେଟା ଇତିହାସ ଆମର ଭାଷା ସାହିତ୍ୟ ଲାଗି। ଯେବେ ବି ଭାଷା ସାହିତ୍ୟ ଲାଗି କିଛି ବି ହେବା, ଯଦି ଏମାନଙ୍କୁ ଛାଡ଼ି ନେମା ବେଲେ ସେଟା ସବୁଦିନ ଲାଗି ତାମାନେ ଅଧାପୁରିଆ ବାଇ ରହିଯିବା। ଆଜ ଆମେ ଜାନ୍ମା, ଆମର ସାଙ୍ଗେ ଅଛନ୍ ଗୋଟେ ବର୍ଷିଆନ କବି ବିଆନ, ଶିଶୁ ସାହିତ୍ୟ ବି ଲେଖସନ୍, ଆମର୍ ପୂଜାରୀ ଆଜ୍ଞା। ତାକର୍ ନ ଶୁଣମା କାଣା ସେ କହୁଛନ୍ ଏ ବିଷୟରେ। ପୂଜାରୀ ଆଜ୍ଞା, ଜୁହାର।
ଜୁହାର। ଆମେ ଏଇ ସମ୍ବଲପୁରୀ ଗୁଛା 1981 ସାଲୁ ଗଢ଼ିଛୁ ଆଉ ଭାଷା ସାହିତ୍ୟର ବିକାଶ ଲାଗି, ପ୍ରଚାର ଲାଗି, ପ୍ରସାର ଲାଗି ଆମେ କାମ କରୁଛୁ। ଆଉ ବିଭିନ୍ନ ଗାଁମାନଙ୍କୁ ଯାଇକରି ଏଇ ସାହିତ୍ୟ ସଭା ଯେନ୍ ଜାଗାରେ ହେଉଛେ, ଆମେ ଏତାର ପ୍ରଚାର ପ୍ରସାର କରୁଛୁ। ଆମର ବହି ପସରା ବସୁଛେ। ଏଥିରେ ଆମର ପାଣ୍ଡେ ବାବୁ ଆମର ଡୁଙ୍ଗରିପାଲିନୁ ଯାଉଛନ୍, ତାପରେ ଆମର ଆଉଛନ୍ ଆମର ବିକାଶ ବାବୁ ଆଉ ମୁଇଁ, ଆମେ ତିନି ନଉଛୁ। ଆଉ ଏନ୍ତା ରକମ ବହି ପସରା ବସେଇ କରି ବହୁତ ପାଠକ, ଶହ ଶହ ପାଠକ ସୃଷ୍ଟି ହେବାଟା ଆମେ ଅନୁଭବ କରୁଛୁ। ଆଉ ଦାମ ମାନେ ଆମେ ବହୁତ କମ୍ ଦାମ ରଖା ହେଉଛେ, ଯେନ୍ଟାକି ଓଡ଼ିଆ ଭାଷାରେ ଡବଲ ଟ୍ରିପଲ ଦାମ ଅଛେ, ଆମର ଏଠି କମ୍ ଭାଷାରେ ମିଲୁଛେ।
ଆମେ ଜାନିଛୁ ଆଜ୍ଞା ଜଣେ କବି ବିଆନ, ତାଙ୍କର ଗୋଟେ କବିତାଟେ ଶୁଣମା ଆଜିନି। ଆଜ୍ଞା, କବିତାଟେ ଆପଣଙ୍କର ଶୁଣାବେ।
ହଁ, କବିତା ତ ବହୁତ ଅଛେ, 80ଟା ବହି ଅଛି ଆମର ଛପା ହେଲାଟା। ସେ ଭିତରେ ଗୋଟେ କବିତାର ଆମେ ଭାଷା ଚେତନାର ଗୀତରେ ଶୁଣେଇ ଦେଉଛୁ। ସମ୍ବଲପୁରୀ ଆମର ଭାଷା, ଇ ପୁରାସି ମନର ଆଶା, ଇତାର ସେବା କର୍ମା ଆସଉ ଆଠ କାଲି 12 ମାସ। ଇ ଭାଷାଟା ଖଣ ମିଠା, ନାଇଁ ପାରେ ତୋର କାକରା ପିଠା, ଗୁତି ହାଲି ଚଷା ଭାଇ ଶୁନି ପାଇଲେ ଆସନ୍ ଧାଇଁ। ଆମର ଭାଷା ସାହିତ୍ୟ ହଉ, ଭାଷାର ସଂସାରେ ରହୁ, ଆସି ହେଲାନ ଅମୃତ ବେଲା, ଆଉର୍ ନାଇଁ କରୁ କିହେ ହେଲା, ସବେ ମା ଭାଷାର ଚେଲା, କୁଲେ ଲଗା ମା ଆଶାର ଭେଲା, ଗଢ଼ି ନେମା ଭାଷାର ଗୁଡ଼ି, କାଉଁ କାଉଁ ଲୋକ ଆଇବେ ଉଡ଼ି, ଦେଖି ଚାହି ଦେଖନ ହାରି, ଠାଡ଼େ ରହିବେ ଆଁ ଫାରି, ଆଁ ଫାରି, ଆଁ ଫାରି।
ଧନ୍ୟବାଦ। ଦେଖୁଥିଲେ ତ ଗୋଟେ ଭାଷା ସାହିତ୍ୟର ଗୋଟେ ଆଜ୍ଞା ସଂଗ୍ରାମୀ ଆନ୍, ତାଙ୍କର କବିତାରେ କେନ୍ତା ଜଲସି ଉଠୁଛେ ଆମର ଭାଷା ସାହିତ୍ୟର ଗାରିମାର କଥା। ଆମର ସାଙ୍ଗେ ଅଛନ୍ ସୋହେଲାନୁ ଆସିଥିବାର ଆମର ପ୍ରକାଶକ ଶିଶୁ ସାହିତ୍ୟିକ ସେ ବିକାଶ ଚନ୍ଦ୍ର ସାହୁ ଆଜ୍ଞା, ତାଙ୍କର ପ୍ରତିକ୍ରିୟା ନେମା। କାଣା କହିବେ ଏ ବରଗଡ଼ ପୁସ୍ତକ ମେଲାକେ ନେଇକରି?
ବରଗଡ଼ ପୁସ୍ତକ ମେଳା ଯେନ୍ ଦିନୁ ହେଲାନ ଆମେ ଆଉଛୁ। ଆମର ପ୍ରକାଶନ ଶିଳ୍ପ ବିକାଶ ସମ୍ବଲପୁରୀ ପ୍ରକାଶନ 25 ବରଷ ହେଲାନ। ଏ ଦିନ ଯାକ ଆମେ 100ଟା ଆଡ଼କେ ବହି ପ୍ରକାଶ କରି ସାରିଛୁଁ। ଆଉ ସବୁ ବର୍ଷ ଆମେ ଆସୁ। ଗଲା 2 ବରଷ ନାଇଁ ହେଇ, ସେଟା କରୋନା ଲାଗି ପୁସ୍ତକ ମେଳା ନାଇଁ ହେଇ, ଇ ବର୍ଷ ହେଇଛେ, ସେଥିର୍ ଲାଗି ଟିକେ ବେଶୀ ଚାଲୁଛେ ବାଗିର ଆମକୁ ଲାଗୁଛେ।
ପାଠକ ପାଠିକା ମାନେ କେନ୍ ପ୍ରକାର ବହି ଜହ ଘିନୁଛନ୍ ବୋଲିକିରି ଆପଣ ଅନୁଭବ କରୁଛନ୍ ଓ କାଣା କହିବେ ଏଛେନକାର ଲେଖକ ଲେଖିକା ମାନଙ୍କୁ?
ଇହାଦେ ବହୁତ ଲୋକ ତ ଡାଲଖାଇ ରସରକେଲି ବହି ଅଛେ କା ବୋଲି ପଚରାସନ୍, ହେଲେ ଆମର୍ନୁ କମ୍ ଅଛେ। ଆରୁ ଆର୍ ଗୋଟେ ବିଭାଗ, ଆମେ ସବୁ ବିଭାଗକେ ପହଞ୍ଚିଛୁ ବୋଲି କହେସୁଁ, କିନ୍ତୁ ଦୁଇଟା ତିନିଟା ବିଭାଗ ନାଇଁ ହେବାର୍ ତାଲ୍। ସେ ଭିତରୁ ଗୋଟେ ହଉଛେ ଡିଟେକ୍ଟିଭ, ଯେନ୍ଟାକି ଗୋଟେ ବି ପ୍ରକାଶ ନୁହେଁ ହୁଏ ତାଲ୍। ଯଦି କିଏ ଲେଖିକରି ଦେବେ ବୋଲେ ଆମେ ପ୍ରକାଶ କରବାର୍ ଲାଗି ରାଜି ଅଛୁଁ। ଆରୁ ବାକି ସବୁ ବହି ପୁରାଣ, ମହାଭାରତ, ମହାଭାରତ ତ ନୁହେଁ ବାହାରେ, ବାକି ରାମାୟଣ ଆଉ ଭାଗବତ ବାହାରିଛେ ଇହାଦେ।
ଆପଣଙ୍କର ଇନ ଯେନ୍ ବିକ୍ରି ବଟା କରୁଛନ୍, ଖାଲି ଆପଣଙ୍କଟା ବିକା ବିକି କରୁଛନ୍ କି କେନ୍ କେନ୍ ଅଲଗା କବିମାନଙ୍କଟା ବିକ୍ରି କରୁଛନ୍, ସେ ଉପରେ ଟିକେ ମତାମତଟେ ଦଉନ୍।
ଆମର ପ୍ରକାଶନ ଛାଡ଼ିକରି ଆଉ ଅଲଗା କବିମାନେ ଯେନ୍ମାନେ ବହି ଦଉଛନ୍, ସେ ତାଙ୍କଟା ବି ପ୍ରକାଶ କରାହଉଛେ। ଆଉ ଆମର ତ ଏଇଠାନେ ତିନିଟା ପ୍ରକାଶନ ଅଛେ, ଗୋଟେ ସମ୍ବଲପୁରୀ ଗୁଛା, ଗୋଟେ ନୂଆ ସକାଳ ପବ୍ଲିକେସନ୍, ଆଉ ଗୋଟେ ଶିଳ୍ପ ବିକାଶ ଆମରଟା ଯେନ୍ଟା।
ତ ଦେଖୁଥିଲେ ଆପଣମାନେ ସିଧାସଳଖ ଯେ ଆମର ଭାଷା ସାହିତ୍ୟକେ ଆଗକେ ନେବାର୍ ଲାଗି ହେଲେ ଆମକୁ ସମକୁ ଗୋଟେ ଗୋଟେ ବହି ଘିନବାର୍କେ ହିଁ ପଡ଼ବା। ଇ ବହିଟେ ଯେନ୍ ଆମେ ଘିନ୍ମା, ସେତୁ ଆମର୍ ସାହିତ୍ୟ, ଆମର୍ ଭାଷାକେ ଆମେ ଜାନିପାର୍ମା। ତାର୍ ସାଙ୍ଗେ ସାଙ୍ଗେ ଯେନ୍ମାନେ ବହି ପ୍ରକାଶ କରୁଛନ୍, ସେଥିର୍ଲାଗି ଯେନ୍ ଖର୍ଚ୍ଚା ବର୍ଚାଟେ ଅଛେ, ସେଟା କିଛି ମାତ୍ରାରେ ଭରଣ ହେବା ବୋଲିକି ଆମେ ଆଶା କରୁଛୁ। ଆଉ ଯେହେତୁ ଆମେ ଇ ଭାଷାଭାଷୀ ଇ ଅଞ୍ଚଳର ଲୋକ, ଆସୁନ୍ ଆମେ ସଭେ ଖଣେ ଖଣେ ସମ୍ବଲପୁରୀ ବହି ଘିନ୍ମା, ଆମେ ନିଜେ ପଢ଼୍ମା, ଉଝାମାନଙ୍କୁ ପଢ଼ବାର୍କେ ଦେମା ଆଉ ଆମର୍ ଭାଷାକେ ଆଗକେ ବଢ଼ାମା। ସମ୍ବଲପୁରୀ ବୁକ୍ ଷ୍ଟଲ୍ନୁ ଭିଡ଼ିଓଗ୍ରାଫର ପ୍ରଦୀପ କୁମାର ପାଢ଼ୀଙ୍କର ସାଙ୍ଗେ ମୁଇଁ ଗେଷ୍ଟ ରିପୋର୍ଟର କେଦାରନାଥ ସାହୁ, ଗଣଦୃଷ୍ଟି।